ଆର୍ଟିଫିସିଆଲ କ୍ୟାମେରା ସବୁ ଲଗାହେଇଛି, ଯେଉଁଟାକି 360 ଡିଗ୍ରୀ ତାର ଯେଉଁ ତା ରେଞ୍ଜ ଅଛି ଏବଂ ବିଭିନ୍ନ ଆଙ୍ଗେଲରେ ସେ ବୁଲିବ। ଯଦି ଶିକାରୀ କରୁଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ଏବେ ବନ ବିଭାଗ ବ୍ୟବସ୍ଥା କରିଛି। ନିଯୁକ୍ତି ଦେଇ ତାଙ୍କର ସୁରକ୍ଷା ଏବଂ ଅଭିବୃଦ୍ଧି କେମିତି କରାଯିବ, ସେ ଦିଗରେ ସରକାର ଏବେ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଭବିଷ୍ୟତରେ ଯେମିତି ବିଭିନ୍ନ କାରଣରୁ ସବୁ ଅନନେଚୁରାଲି ଡେଥ୍ ହେଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ ଆମେ ସଚେତନ ଅଧିକା ଅଧିକା ଗାଁ ଲୋକଙ୍କୁ ସଚେତନ କରାଇବା ଏବଂ ରେଲୱେ ଡିପାର୍ଟମେଣ୍ଟ ସହିତ ନିରନ୍ତର ଭାବରେ 3 ମାସରେ ଥରେ ଆମର କନଭର୍ଜେନ୍ସ ମିଟିଂ ଅଛି। ସେ ଦିଗରେ ଏବେ ସରକାର ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଭବିଷ୍ୟତରେ ହାତୀ ରହିବ ଏବଂ ରହିବେ, ଆମ ପରିବାର ସେମାନେ ରହିବେ। ଶିକାରୀଙ୍କୁ ଏବେ ଆମେ ବିଭିନ୍ନ ପ୍ରକାର ସବୁ AI କ୍ୟାମେରା ସବୁ ଲାଗିଛି ବିଭିନ୍ନ ସବୁ ଅଞ୍ଚଳରେ ଅଲଗା ଅଲଗା, ଶିମିଳିପାଳ, ସାତକୋଶିଆ, ଡେବ୍ରିଗଡ଼, ଆପଣଙ୍କର ଅନୁଗୁଳ, ଯେଉଁ ଯେଉଁ ଅଞ୍ଚଳରେ ଶିକାରର ବେଶୀ ପ୍ରବଣ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ବନ ବିଭାଗ ଆର୍ଟିଫିସିଆଲ କ୍ୟାମେରା ସବୁ ଲଗାହେଇଛି, ଯେଉଁଟାକି 360 ଡିଗ୍ରୀ ତାର ଯେଉଁ ତା ରେଞ୍ଜ ଅଛି ଏବଂ ବିଭିନ୍ନ ଆଙ୍ଗେଲରେ ସେ ବୁଲିବ। ଯଦି ଶିକାରୀ କରୁଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ଏବେ ବନ ବିଭାଗ ବ୍ୟବସ୍ଥା କରିଛି।